ଉତ୍କଳ ବିଶ୍ୱବିଦ୍ୟାଳୟର ତିନି ବିଭାଗ ସିଲ୍। ବିଶ୍ୱବିଦ୍ୟାଳୟର ଫିଲୋସଫି, ଇଂଲିଶ, ଇକୋନୋମିକ୍ସ ବିଭାଗ ସିଲ୍ କରାଯାଇଛି। ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ୍ ଚିହ୍ନଟ ପରେ ସିଲ୍ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ସୂଚନା ଆସୁଛି? ଉତ୍କଳ ବିଶ୍ୱବିଦ୍ୟାଳୟର ତିନିଟି ବିଭାଗକୁ ସିଲ୍ କରାଯାଇଛି, ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ ବିଭୂତି, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ପୁଣି ଧୀରେ ଧୀରେ ବଢିବାରେ ଲାଗିଛି। ଦେଖନ୍ତୁ, ଜଣେ ଯୋଉ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟର ଫିଲୋସଫି ବିଭାଗର ଜଣେ କର୍ମଚାରୀଙ୍କର ସମ୍ପର୍କୀୟଙ୍କୁ କରୋନା ପଜିଟିଭ ହୋଇଥିବାରୁ, ଯେହେତୁ ସେ ଅଫିସ ଆସୁଥିଲେ ଅଧ୍ୟାପକ ମାନେ, ତ ସେଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ତିନିଟି ବିଭାଗ, ଯେହେତୁ ଯେଉଁ ବିଭାଗ ଗୁଡ଼ିକ ତିନିଟି ଏକାଠି ପାଖାପାଖି ରହିଛି, ଫିଲୋସଫି ରହିଛି, ଇଂଲିଶ ରହିଛି ଏବଂ ଇକୋନୋମିକ୍ସ ରହିଛି, ସେ ତିନୋଟି ବିଭାଗକୁ କିଛି ସପ୍ତାହ ପାଇଁ ବନ୍ଦ କରିବା ପାଇଁ ମଧ୍ୟ ତାଙ୍କର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଦୟାନିଧି ନାୟକ ଯାହା ସୂଚନା ଦେଇଥିଲେ ଯେ ଏଇ ତିନୋଟି ବିଭାଗ ଯେହେତୁ ପାଖାପାଖି ରହିଛନ୍ତି ଏବଂ ଫିଲୋସଫି ଡିପାର୍ଟମେଣ୍ଟର ଜଣେ କର୍ମଚାରୀଙ୍କର ସମ୍ପର୍କୀୟଙ୍କୁ ତାଙ୍କର ପଜିଟିଭ ଆସିଛି, ସେ ଯେହେତୁ କଣ୍ଟାକ୍ଟ ତାଙ୍କର ସେ ତାଙ୍କ ସଂସ୍ପର୍ଶରେ ଆସିଥିବେ, ସେ ସନ୍ଦେହ କରି କାଳେ ସଂକ୍ରମଣ ନ ହେବା ପାଇଁ ମଧ୍ୟ ଏ ତିନୋଟି ଡିପାର୍ଟମେଣ୍ଟକୁ ଉତ୍କଳ ବିଶ୍ୱବିଦ୍ୟାଳୟ ସିଲ୍ କରିଛନ୍ତି। ଏବଂ ଯାହା ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରରେ ବର୍ତ୍ତମାନ ଦେଖିବା ତାହେଲେ 85 ଜଣଙ୍କର ପଜିଟିଭ ଭୁବନେଶ୍ୱରରେ ହେଲାଣି ଚିହ୍ନଟ, ଆକ୍ରାନ୍ତ ସଂଖ୍ୟା 86ରେ ପହଞ୍ଚିଲାଣି। କିନ୍ତୁ ତା ଭିତରେ ଦେଖିବା ଆଜିର ଦିନରେ ଦେଖିବା ଆଜି 5 ଜଣ ପଜିଟିଭ ଭୁବନେଶ୍ୱରରୁ ବାହାରିଛନ୍ତି ଏବଂ ଜଣେ ଦେଖିବା ତାହେଲେ ଲୋକାଲ କେସ୍ ଏବଂ 4ଟି ମଧ୍ୟ ବାହାର ରାଜ୍ୟର ବୋଲି ସମ୍ପର୍କ, ମାନେ ବାହାର ରାଜ୍ୟରେ ଆସିଥିବା ସମ୍ପର୍କ ସୂଚନା ମିଳିଛି। କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ମହାନଗରର ଯୋଉ କମିଶନର ମଧ୍ୟ ଗତକାଲି ସୂଚନା ଦଉଥିଲେ ଯେ ଭୁବନେଶ୍ୱରରେ କମ୍ୟୁନିଟି ସ୍ପ୍ରେଡ ହୋଇନାହିଁ ବୋଲି ସୂଚନା ଦଉଥିଲେ, ସେ ଦମ୍ଭ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ଆସିଛି ଯେ ଲୋକାଲ କଣ୍ଟାକ୍ଟ କେସ୍ ଆସିଲାଣି, ଯେଭଳି ଗଜପତି ନଗରରେ ଜଣେ ଲୋକାଲ କଣ୍ଟାକ୍ଟ କେସ୍ ଆସିଛି, ଡୁମଡୁମାରୁ ଆସିଛି ୱେଷ୍ଟବେଙ୍ଗଲ ଲିଙ୍କ ଆସିଛି, ଓଲ୍ଡ ଟାଉନରୁ ଆସିଛି ଗୁଜୁରାଟ ଲିଙ୍କ ଆସିଛି ଏବଂ ଭାଟିକା ଯୋଉ ଲିଙ୍କ ଅଛି ତାର ୱେଷ୍ଟବେଙ୍ଗଲ ଲିଙ୍କ ଆସିଛି, ପୋଖରୀପୁଟରୁ ଯୋଉ ଲିଙ୍କ ଆସିଛି ତାର ନ୍ୟୁ ଦିଲ୍ଲୀ କେସ୍ ଆସିଛି। ଏହାରି ଭିତରେ ଯେହେତୁ କରୋନାର ପୁଣି କାୟା ଭୁବନେଶ୍ୱର କିଛି ଦିନ ପରେ ପୁଣି ମେଲିଲାଣି, ପୁଣି ଧୀରେ ଧୀରେ ସାହିରୁ ବସ୍ତି, ବସ୍ତିରୁ ୱାର୍ଡକୁ, ବିଭିନ୍ନ କଲୋନୀକୁ ପୁଣି ଭୁବନେଶ୍ୱରରେ କରୋନା ତାର କାୟା ଦେଖେଇଲାଣି। ସେଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେହେତୁ ତାଙ୍କର ଜଣେ କର୍ମଚାରୀଙ୍କର ସମ୍ପର୍କୀୟଙ୍କୁ କରୋନା ପଜିଟିଭ ବାହାରିଥିଲା, ସେଥିପାଇଁ ସେ ଯୋଉ କର୍ମଚାରୀ ତାଙ୍କ ଅଫିସକୁ ଆସିଥିଲେ ଏବଂ ବିଭିନ୍ନ ବିଭାଗ ସେ ବୁଲିଛନ୍ତି। ଯେହେତୁ ଫିଲୋସଫି, ଇଂଲିଶ ଆଉ ଇକୋନୋମିକ୍ସ ବିଭାଗ ପାଖାପାଖି ଅଞ୍ଚଳରେ ରହିଛି, ସେ ଆଉ କେଉଁ କେଉଁ ବିଭାଗ ଯାଇଥିଲେ କି, ଏସବୁ ବିଚାର କରିବା ପାଇଁ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସଜାଗ ଉଠିଛନ୍ତି ଏବଂ ଏଇ ତିନୋଟି ବିଭାଗକୁ ସେ
ଆଲୋକ, କିଛି ଦିନ ହେଲା ଦେଖାଯାଉଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ସଂକ୍ରମଣ ଆସୁଛି, ସଂକ୍ରମଣ ହେଉଛି ବା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଯେତେବେଳେ ଏଇ ଯେଉଁ କର୍ମଚାରୀଙ୍କ ସମ୍ପର୍କୀୟ ଜଣେ ଫିଲୋସଫି ବିଭାଗର ଯେତେବେଳେ ସେ ଚିହ୍ନଟ ହୋଇଛନ୍ତି, ତ ଏଇ ଯେଉଁ ତିନିଟି ବିଭାଗ ରହିଲା, ଫିଲୋସଫି ଏବଂ ଇଂଲିଶ, ଇକୋନୋମିକ୍ସ, ଏଇ ତିନିଟି ବିଭାଗର କେତେ ଜଣ କର୍ମଚାରୀ ବା ଅଧିକାରୀ ଆସିଥିଲେ ବା କେତେ ଜଣ ଥିଲେ, କେତେ ଜଣଙ୍କୁ କ୍ୱାରେଣ୍ଟାଇନ୍ ରହିବା ପାଇଁ କୁହାଯାଇଛି ବା କେତେ ଜଣଙ୍କର ନମୁନା ସଂଗ୍ରହ କରାଯିବ, ସେ ବାବଦରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। କାହିଁକି ନା ଯେଉଁ ବିଭାଗର ଯୋଉ ରହିଛନ୍ତି କର୍ମଚାରୀ, ତାଙ୍କର କିଛି ଜଣ ସମ୍ପର୍କୀୟ ହେଇଛି, ସେ ଯେହେତୁ ଅଲଗା ବିଭାଗ ଯାଇଥିବେ କି ଅଲଗା ଅଧ୍ୟାପକ କିମ୍ବା କର୍ମଚାରୀ ମାନଙ୍କ ସହ ମିଶିଥିବେ, ଯେହେତୁ ଫିଲୋସଫି ଡିପାର୍ଟମେଣ୍ଟ ରହିଛି, ଆଉ କେଉଁ ବିଭାଗର ଅଧିକାରୀଙ୍କ ସହିତ କିମ୍ବା କର୍ମଚାରୀଙ୍କ ସହିତ ମିଶିଛନ୍ତି କି, ଏ ଯୋଉ କର୍ମଚାରୀ ତାଙ୍କର ଯେହେତୁ ସମ୍ପର୍କୀୟକୁ ପଜିଟିଭ ବାହାରିଛି, ନିଶ୍ଚୟ ସେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ କେସ୍ ଦେଖିବା ପାଇଁ ଦେଖା ଜଣାଯାଏ, ତାହେଲେ ନିଶ୍ଚୟ ଭାବରେ ସନ୍ଦେହ କରାଯାଉଛି ସେ ଆଉ କେଉଁ ଡିପାର୍ଟମେଣ୍ଟ ବୁଲିଛନ୍ତି କି, କେଉଁ ଅଧ୍ୟାପକ କିମ୍ବା କର୍ମଚାରୀଙ୍କ ମିଶିଛନ୍ତି କି। ଯେହେତୁ ବର୍ତ୍ତମାନ ୟୁନିଭର୍ସିଟି କ୍ୟାମ୍ପସରେ ପାଠ ପଢା ଯାଉନାହିଁ, ତଥାପି ରୋଷ୍ଟର ଡ୍ୟୁଟିରେ ସେମାନେ ଡ୍ୟୁଟି କରୁଛନ୍ତି, ସେଥିପାଇଁ ସନ୍ଦେହ ପ୍ରକାଶ ପାଉଛି ଯେ ଏଇ କର୍ମଚାରୀ ଜଣକୁ ଆଉ କିଏ ବୁଲିକି ଆଉ କିଛି ଟ୍ରାନ୍ସମିଶନ ହୋଇଛି କି। ଏହାର ମଧ୍ୟ ପରବର୍ତ୍ତୀ ସମୟରେ ତା ସରକାରୀ ସ୍ତରରେ ପଦକ୍ଷେପ ନିଆଯିବ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯାହା କହିଛନ୍ତି, ଏ ତିନୋଟି ବିଭାଗ ବର୍ତ୍ତମାନ 7 ଦିନ ପାଇଁ ଆମେ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ। ପରବର୍ତ୍ତୀ ସମୟରେ ସେ ବିଏମସି କିମ୍ବା କିଛି ଜୋନାଲ ଅଫିସର ମାନେ କଣ ତାର ନିଷ୍ପତ୍ତି ନେବେ ସେ ଉପରେ ନିର୍ଭର ରହିଛି। କାହିଁକି ନା ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ କରୋନାର ବର୍ତ୍ତମାନ ପୁଣି କିଛି ଦିନର ପରେ ଭୁବନେଶ୍ୱର କରୋନା ଫ୍ରି ବୋଲି ଆମେ ପୁରା ସମସ୍ତେ ନିଶ୍ଚିନ୍ତ ହେଇଯାଇଥିଲେ, କିନ୍ତୁ ପୁଣି ଯଦି କରୋନା ଭୁବନେଶ୍ୱର ପୁଣି ବାହାରି ବାହାରି
ନିଶ୍ଚିତ ଭାବରେ ଆଲୋକ, ଏଇ ଜୁନ୍ ମାସ ନିର୍ଣ୍ଣାୟକ ବା ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ, ବାରମ୍ବାର ସରକାର ସେ କଥା କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଆଜି ମଧ୍ୟ ସୁବ୍ରତ ବାଗଚି ସେ କଥା କହିଥିଲେ ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନୀୟ ସଂକ୍ରମଣ ସାମ୍ନାକୁ ଆସୁଛି। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ୍ ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, 7 ଦିନ ପାଇଁ ଫିଲୋସଫି, ଇଂଲିଶ ଏବଂ ଇକୋନୋମିକ୍ସ ବିଭାଗକୁ ସିଲ୍ କରାଯିବ। ତ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ କ'ଣ ରହିବ, ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।